ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ପକ୍ଷରୁ ରାଲି ଜୋରଦାର କରାଯାଉଛି। କବିସୂର୍ଯ୍ୟନଗରରେ ବିଧାୟିକା ଲଳିତା ପ୍ରଧାନ ଦଳୀୟ ଚେୟାରମ୍ୟାନ୍ ପ୍ରାର୍ଥୀ ଓ 18 ଗୋଟି କାଉନସିଲରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଶୁକ୍ରବାର ଅପରାହ୍ନରେ ଆଇବି ଛକଠାରୁ ହଜାର ହଜାର କର୍ମୀଙ୍କ ବାଇକ୍ ରାଲି କରାଯାଇ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଲୋକଙ୍କୁ ଭୋଟ ମାଗିଥିଲେ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ କବିସୂର୍ଯ୍ୟନଗରର ବିକାଶ ପାଇଁ ଛକ ଛକରେ ବିଧାୟିକା କବିସୂର୍ଯ୍ୟନଗରବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। କବିସୂର୍ଯ୍ୟନଗର ଏନ୍ଏସି ପାଇଁ ପୌରାଧ୍ୟକ୍ଷ ପ୍ରାର୍ଥିନୀ ଏସ୍ ଲକ୍ଷ୍ମୀ ସେଠୀଙ୍କ ସପକ୍ଷରେ ଭୋଟ ଦେବାକୁ ବିଧାୟିକା ନିବେଦନ କରିବା ସହ ନିର୍ବାଚନରେ ସମସ୍ତ ୱାର୍ଡ ବିଜେଡି ଦଖଲ କରିବ ବୋଲି ବିଧାୟିକା ତାଙ୍କ ପ୍ରତିଜ୍ଞା ଦୃଢ଼ୋକ୍ତି କରିଛନ୍ତି। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।